ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। ଏଥିପାଇଁ ଆଜି ସକାଳୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଡେପୁଟି ସିଏମ୍ କନକ ବର୍ଦ୍ଧନ ସିଂହଦେଓ ଏବଂ ତାଙ୍କର ପରିଷଦ ବର୍ଗ ଶ୍ରୀମନ୍ଦିରରେ ପହଞ୍ଚି ମଙ୍ଗଳ ଆଳତୀ ପରେ ଚାରିଦ୍ୱାର ଖୋଲାଯାଇଥିଲା, ଯାହାକି ଭକ୍ତଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଥିବା ସହ ଲକ୍ଷ ଲକ୍ଷ ଭକ୍ତ ଶୃଙ୍ଖଳିତ ଦର୍ଶନ କରିଥିବା ଦେଖାଯାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ରାଜ୍ୟରେ ସ୍ଥିର ଓ ଦୃଢ଼ ସରକାର ପାଇଁ ଶ୍ରୀ ଜଗନ୍ନାଥଙ୍କ ଆଶିଷ କାମନା ସହ ଓଡ଼ିଶାର ସମୃଦ୍ଧି ପାଇଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଥିଲେ। ପୁରୀର ସ୍ୱତନ୍ତ୍ର ସର୍କିଟ ହାଉସଠାରେ ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ତଥା ବିଭିନ୍ନ ଜିଲ୍ଲାର ଅନେକ ବୁଦ୍ଧିଜୀବୀ ସୌଜନ୍ୟମୂଳକ ସାକ୍ଷାତ କରି ବିଭିନ୍ନ ସମସ୍ୟା ଜଣାଇଥିଲେ। ଏହି ଅବସରରେ ଓଡ଼ିଶା ସାମ୍ବାଦିକ ସଂଘର ସୁବର୍ଣ୍ଣପୁର ଜିଲ୍ଲା ଶାଖାର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ନବନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ରାଜ୍ୟର ସାମ୍ବାଦିକଙ୍କ ସ୍ୱାର୍ଥ ସମ୍ବଳିତ 10 ଦଫା ଦାବିପତ୍ର ପ୍ରଦାନ ସହ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଅନ୍ତ ହେଇଛି ଆଜି। ଦେଖନ୍ତୁ, ଗତକାଲି ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା ପରେ ମୋହନ ମାଝୀ ଆଜି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲା ପରେ ଗତକାଲି ବର୍ତ୍ତମାନ ସକାଳୁ ଆସି ସକାଳ ସମୟରେ ଚାରିଦ୍ୱାର ଖୋଲିବାର ନିର୍ଦ୍ଦେଶ ଦେବା ପରେ ଆଜି ଭକ୍ତଙ୍କର ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଜନ୍ମିଛି। ଦେଖନ୍ତୁ, ଆଜି ଲୋକ ବହୁତ ସଂଖ୍ୟାରେ ଭକ୍ତ ଭାବବିହ୍ୱଳ ହେଇକିରି ଏକମୟ ହୋଇ ସେମାନେ ମନ୍ଦିର ଜଗନ୍ନାଥ ଆଉ ଭକ୍ତ ଏକକାର ହେଇକି ବସିଛନ୍ତି, ଯେଉଁଟାକି ସଂସାର ପାଇଁ ଗୋଟେ ମାନେ ଯୁଗ ଅବସାନ ଘଟିଲା, ଯେଉଁଟାକି ଆଗରୁ ଚାରି ଦ୍ୱାର ବନ୍ଦ ଥିଲା, ଗୋଟିଏ ଦ୍ୱାରରେ ଯାଉଥିଲେ, ଗୋଟିଏ ଦ୍ୱାରରେ ଆସୁଥିଲେ, ଯାହାକି ଭକ୍ତଙ୍କ ମନରେ ବହୁତ ଦୁଃଖ ପ୍ରକାଶ ଥିଲା। ଆଜି ଭକ୍ତ ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ହୋଇ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଓମ୍ ନୀଳାଦ୍ରೈ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍ଥିतं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥ ଚରଣଯୁକ୍तं ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟं ବେଦାनं ସାରମେକं ସକଳଗୁଣଯୁକ୍तं ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜ୍ଞା, ନିଶ୍ଚିନ୍ତ ଭାବରେ ଆଜିର ଦିନଟି ଅନେକ ଦିନରୁ ଅପେକ୍ଷା କରିଥିଲେ ଭକ୍ତମାନେ, ସମସ୍ତ ସାଧୁ ସନ୍ଥ, ସମଗ୍ର ବିଶ୍ୱବାସୀ। ଆଜି ଭକ୍ତମାନେ ବହୁତ ହଇରାଣ ହରକତ ଏଥିପାଇଁ ଅଶାନ୍ତ ବ୍ୟସ୍ତ କରୁଥିଲେ। କିନ୍ତୁ ଆଜି ଯେଉଁ ନୂତନ ନବନୂତନ ସରକାର ଆଜି ଗଢ଼ିଛନ୍ତି ଆଜି ଓଡ଼ିଶାରେ, ସେ ସରକାରଙ୍କ ମାଧ୍ୟମରେ ଆଜି ଚତୁର୍ଦ୍ୱାର ବା ଚାରିଦ୍ୱାର ଭକ୍ତମାନଙ୍କ ପାଇଁ ସମସ୍ତଙ୍କ ମାନଙ୍କ ଆଜି ଖୋଲି ଦିଆଯାଇଛି। ତେଣୁ ସେଥିପାଇଁ ଭକ୍ତମାନେ, ଆମେମାନେ ସାଧୁ ସନ୍ଥ, ସମସ୍ତ ମଠବାଡ଼ି ଆଜି ଚର୍ଚ୍ଚା, ସମସ୍ତ ଓଡ଼ିଶାରେ ଆଜି ଚର୍ଚ୍ଚା କି ଯାହା ବି ହଉ, ଏତେ ଦିନ ଧରି ଯେଉଁ ଅପେକ୍ଷା ଆମେ କରିଥିଲେ, ଏଇ ସରକାର 4 ଘଣ୍ଟା ଗଢ଼ିବା ନ ହଉଣୁ ଆଜି ତାଙ୍କ କଥା ରଖିଛନ୍ତି, ଖୋଲି ଦେଇଛନ୍ତି।
ଜୟ ଜଗନ୍ନାଥ। ଆମେ ସମସ୍ତେ ଜଗନ୍ନାଥଙ୍କ ଦର୍ଶନରେ ଆସିଛୁ ନବରଙ୍ଗପୁର ଠାରୁ, ନବରଙ୍ଗପୁର ଜିଲ୍ଲା ଠାରୁ। ଆଉ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 6 ଘଣ୍ଟା ପରେ ଆମେ ଚାରିଦ୍ୱାର ଖୋଲିବୁ, ତାହା ଆଜି କରିକି ଦେଖାଇଛନ୍ତି। ଆମେ ଯାହା ଅନୁଭବ କଲୁ ଦର୍ଶନ କରି ବହୁତ ଖୁସି ଲାଗିଲା ଆମକୁ। ଆଉ ଅସୁବିଧା ସେମିତି କିଛି ହେଇନି।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।